ଫୁଙ୍କିବେ ଗୋଟେ କ୍ୟାପ୍। କଦ।
Hello guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ପାଗ ଏମିତି କରିଛି ନା, ପୁରା ଗୋଲ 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 ବେଶୀ କରିଛି। ଆଜି ଘରେ ସମସ୍ତେ ମାନେ ଡେରିରେ ଉଠିଛୁ ଲିଟରାଲି।
10ଟା।
ଉଠିଛ?
10ଟା।
ନା ନା, 10ଟା ଏବେ ହେଇଛି। ଏମିତି କୋହଲା ପାଗ କରିଛି, ଉଠିବାର ବିଲକୁଲ ମନ ହେଉନଥିଲା। ପ୍ରିନ୍ସର ଦେହ ଟିକେ ଭଲ ନାହିଁ ତ ଆଜି ସ୍କୁଲ ଥିଲା, ସେଲିବ୍ରେସନ୍ ଥିଲା, ରାକ୍ଷୀ ସେଲିବ୍ରେସନ୍ ଆଜି ତାଙ୍କର ଥିଲା, ତ ମୁଁ ସ୍କୁଲ ବନ୍ଦ କରିଦେଲି।
ଦେଖ ମୋ ରାକ୍ଷୀ।
ହଁ, ଏଇଟା ପ୍ରିନ୍ସୁ ବନେଇଛି ରାକ୍ଷୀ। ଆକ୍ଚୁଆଲି ତାଙ୍କ ଆକ୍ଟିଭିଟି ଥିଲା, ପରଦିନ ଆକ୍ଟିଭିଟି ଥିଲା, ରାକ୍ଷୀ ଗୋଟେ ସେମାନେ ସ୍କୁଲରେ ବନେଇଥିଲେ ଅଲରେଡ଼ି, ଯେଉଁଟାକି ଦେଇ ଦେଇଛନ୍ତି। ଆଉ କାଲି ପୁଣି ନୋଟିସ୍ ଦେଲେ କି 9:30 ରାତିରେ କି ଗୋଟେ ଗୋଟେ ରାକ୍ଷୀ ଆଉ ଚକୋଲେଟ୍ ନେଇକି ଆସିବ, ସେଲିବ୍ରେସନ୍ ହେବ। ତ 9:30 ରାତିରେ କେଉଁଠିକି ମୁଁ ରାକ୍ଷୀ ନେଇଯିବି? ସେଇ ସକାଶେ ରାକ୍ଷୀ ପ୍ରିନ୍ସୁ ତିଆରି କଲା। ବହୁତ ହି କ୍ୟୁଟ୍ ହେଇଛି ଆକ୍ଚୁଆଲି, କ୍ୟୁଟ୍ ରାକ୍ଷୀ। ତ ଏଇଟା ନେଇକି ଯାଇଥାନ୍ତା ଆଉ ସେମାନେ ବନ୍ଧାବନ୍ଧି ହେଇଥାନ୍ତେ ଆଉ ମାନେ ୟେସ୍, ମିସ୍ କରିଦେଲା ପ୍ରିନ୍ସୁ।
ଚକୋଲେଟ୍ ଫକଲେଟ୍ ଦେଇଥାନ୍ତେ ଆଉ। ଗଲାନି ଆଉ ମୁଁ ଚକୋଲେଟ୍ ଖାଇପାରିଲିନି।
ହଁ ରେ ବାବା, ତୋ ଦେହ ଭଲ ନଥିଲା ନା। କାଲି ରାତି ସାରା ସେ ଶୋଇନି, ଦେହ ଭଲ ନାହିଁ ବୋଲିକି ଥଣ୍ଡା ଜ୍ୱର ଲାଗି ରହିଛି। ସେଇଥିପାଇଁ ମୁଁ ସ୍କୁଲ ବନ୍ଦ କରିଦେଲି। ମୁଁ ବି ଶୋଇପଡ଼ିଛି। ମୁଁ ଉଠିଛି 7:30ରେ, ଆଉ ହଜବେଣ୍ଡ ବି ଶୋଇପଡ଼ିଛନ୍ତି, ସେ ବି ଉଠିଛନ୍ତି 8ଟାରେ। ଆଉ ମୋ ଶାଶୁ ଉଠିକି 5ଟାରେ ଉଠିକି ଏପଟ ସେପଟ ହେଇ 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 7:30ରେ ଆସିକି ପୁଣି
ହଁ ହଁ ହଁ, ମୁଁ ଏକ ଯାଇଥିଲି ସେତେବେଳେ।
7:30ରେ ଆସିକି ପୁଣି ଗଡ଼ି ପଡ଼ିଛନ୍ତି। ସେ ଗଡ଼ିଛନ୍ତି, ମୁଁ ଉଠିକି ଯାଇଛି, ତାଙ୍କ ଆଖି ଲାଗିଯାଇଛି। ମୁଁ ଯେ ସବୁ କାମ ସାରିଲା ବେଳକୁ 8:30 ବେଳକୁ, ସବୁ ଉଠିଲା ବେଳକୁ ସବୁ କାମ ସାରିଲାଣି ମୋର। କିନ୍ତୁ କେତେବେଳେ ଉଠିକି କରିଦେଲୁଣି ସବୁ। ସେ ଏବେ ଗାଧେଇ ଯାଇଛନ୍ତି। ତାଙ୍କର ଏଠି ସବୁ ଲେଟ୍ ଲେଟ୍ ହେଉଛି। କହୁଛନ୍ତି ତମ ଘରକୁ ଯିଏ ଆସିବ ତାଙ୍କୁ ବି ତମେ ଅଳସୁଆ କରିଦେବ।
ଆମେ ତ ଏମିତି ଅଳସୁଆ ଆଉ।
ହଁ, ଆମେ ତ ଏମିତି ଅଳସୁଆ, ଆମ ଘରକୁ ଯିଏ ଆସିବ ଆମେ ତାକୁ ବି ଅଳସୁଆ କରିଦେବୁ। ମାନେ ସେ ନିଜେ ବିଶ୍ୱାସ କରିପାରୁନାହାନ୍ତି ଏଠି ଲେଟ୍ ଯାଏ ଶୋଉଛନ୍ତି ବୋଲିକି।
ୟାର କଣ ଭିଡ଼ିଓ ହେଲା?
ଗାଁରେ ରହିଛି ଜିନିଷଟା କି ଯାହା କର ନ କର ସକାଳୁ ଜଲ୍ଦି ଉଠିଯିବ। ମୋ ଶ୍ୱଶୁର ବିଲକୁଲ ପସନ୍ଦ କରିବେନି ଡେରି ଯାଏଁ ଶୋଇବାଟା। ତମେ ଯାହା କରୁଛ କର, ଦିନ ସାରା ଯାହା କରୁଛ କର, ଦିନରେ ଶୋଇବ ଯଦି ଶୁଅ, କିନ୍ତୁ ସକାଳୁ ଜଲ୍ଦି ଉଠିଯିବାର ଅଛି। ସୋ ଗାଁରେ ଶୋଇବା ପାଇଁ ଆଲାଉ ନାହିଁ। ଆମେମାନେ ଗଲେ ବି ଆମେ ଜଲ୍ଦି ଉଠିଯାଉ, କିନ୍ତୁ ଏଠିକି ଆମର ଯିଏ ଆସିଲେ ଲେଟ୍ ଅଛି, ଯିଏ ଆସିଲେ।
ମୁଁ ଯଦି ଗାଁକୁ ଗଲେ ମୁଁ 4ଟାରେ ଉଠିବି।
4ଟା ବହୁତ ହେଇଗଲା, 4ଟାରେ ଉଠାଯାଏନି, ବଟ୍ ହଁ 6ଟା ସାଢ଼େ, ମାନେ ସମସ୍ତେ ଉଠିଯାଆନ୍ତି। ଶାଶୁ ଶାଶୁ 5ଟା 5:30 ଭିତରେ ଉଠିଯାଆନ୍ତି ଯାହା ଏକା ସମସ୍ତେ।
5ଟା। 5:30।
କିନ୍ତୁ ମୋର ଟିକେ ଲେଟ୍ ଲାଗେ, ମୁଁ ଶୋଇଯାଏ କେତେ 6ଟା ଯାଏ ମିନିମମ୍ ଶୋଇଯାଏ। ମାନେ ଶ୍ୱଶୁର ଯେତେବେଳେ ଯାଏ ଉପରକୁ ପୂଜା କରି ଆସେ, ସେତେବେଳେ ଯାଏ ମୁଁ ଶୋଇଯାଏ। ସେ ପୂଜା କରି ଆସିବା ପୂର୍ବରୁ ମୁଁ ଉଠିକି ବାଥରୁମ୍ ପଳାଏ, ଗାଧୋଇବାକୁ ପଳାଏ। ତ ସେଇଆ। ଆଉ ପାଗଟା ବି ଯେଉଁ ରେଟ୍ରେ କରିଛି ନା, ଦେଖ କୋହଲା ପାଗ, ମାନେ ବର୍ଷା ପୁରା ନାଦିକି କାଚିକି ହେଉଛି, ଯାହାକୁ କହନ୍ତି ବର୍ଷା। ଏମିତିଆ ପାଗରେ କିଛି କାମ କରିବାକୁ ଇଚ୍ଛା ନାହିଁ, ବାସ୍ ଶୋଇବା। କାଲି ବି କିଛି ବ୍ଲଗ୍ ବନେଇ ନଥିଲି କି କାଲି କିଛି କାମ ବି ନଥିଲା। କାଲି ନା ହଜବେଣ୍ଡ ନଥିଲେ, ଆମେ ଖାଲି ଖାଇଲୁ। ତ ଶାଶୁ କହିଲେ ଚାଲେ ଆଜି ତ ମଙ୍ଗଳବାର, ଖିଚୁଡ଼ି କରିଦେ। ଖିଚୁଡ଼ି କରିଦେଲୁ, ଖାଇଦେଲୁ ଆଉ ଶୋଇପଡ଼ିଲୁ। କାଲି ଲିଟରାଲି ଦ୍ୱିପହର ସାରା ଆମେ ସବୁ ଶୋଇଛୁ। ସେ ସକାଶେ ରାତିରେ ଶୋଇଲା ବେଳକୁ ଡେରି ହେଲା, ସକାଳୁ ଉଠିଲା ବେଳକୁ ଡେରି ହେଲା। ଇଏ ହେଉଛି କଥା। ବେଡ଼୍ ବି ଏତେବେଳେ ଯାଏଁ ଏମିତି ପଡ଼ିଛି। ଆଉ ପ୍ରିନ୍ସୁ ଦେଖୁଛି ତା ରାକ୍ଷୀ, ଦେଖେଇଦେ ଦେଖେଇଦେ ଦେଖେଇଦେ। ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି, ପ୍ରିନ୍ସୁ ନିଜେ ବନେଇଛି। ଆଣ୍ଡ ବେଡ଼୍ କେଉଁ ଅବସ୍ଥାରେ ପଡ଼ିଛି। ବାକି ସବୁ କିଛି ସମ୍ଭାଳି ଦେଲିଣି, ମାନେ ଓଳା ଓଳି ସବୁ କିଛି ହେଇସାରିଲାଣି। ବେଡ଼୍ଟା ପଡ଼ିଛି, ବେଡ଼୍ ଏବେ ସଜାଡ଼ିବା।
ମୁଁ ତ ଶୋଇଥିଲି ଆଉ ସେଇଥିପାଇଁ ଆଉ।
ଆଉ ହଁ, ପ୍ରିନ୍ସୁ ଶୋଇଥିଲା, ଏବେ ଉଠିଲା ଟିକେ ହେଉଛି, ଉଠିଛି, ମେଡ଼ିସିନ ଖାଇକି ବ୍ରେକଫାଷ୍ଟ କଲାଣି। ଭଲ ଲାଗୁଛି ଏବେ ଟିକେ ନଥିଲି ସେ ସକାଶେ। Prinsu is doing helping. ସବୁ ଜିନିଷ ବାହାର କରିଦେଉଛି, ଖଟଟା ଛାଡ଼ିଦେବା ଗଲା। What kind of help you are doing?
ଏଇଟା ଥିଲା, ଏଇଟା ଥିଲା, ପଡ଼ିଗଲା ଆଉ।
No,
କଣ?
that kind of help you are doing. ଲଗାତାର କଣ୍ଟିନ୍ୟୁଅସଲି ବର୍ଷା, ମୂଷଳଧାରାରେ ବର୍ଷା। ମୂଷଳଧାରା ନୁହଁ, କମିଯାଇଛି, ବଟ୍ ବର୍ଷା ହେଉଛି।
ସେଇଥିପାଇଁ ଆଜି ଯାଇ ହେଲାନି ନା,
କ'ଣ?
ସେଇଥିପାଇଁ ଯାଇ ହେଲାନି ନା।
ଆଉ ଏଠି ରୋଷେଇ ବି ଆରମ୍ଭ ହେଇଯାଇଛି, ତା ସାଙ୍ଗକୁ ପ୍ରିନ୍ସୁର ପାଠପଢ଼ା ଚାଲିଛି। ଏମିତି ତ ଦେହ ଭଲ ନାହିଁ, କିନ୍ତୁ ଟିକେ ବସେଇ ଦେଇଛି, ଟିକେ ପାଠ ପଢ଼ିଲେ କ'ଣ ବା ଅସୁବିଧା ହେଇଯିବ, ସେଇଥିପାଇଁ ବସେଇ ଦେଇଛି। ଏଠି ରୋଷେଇ ଚାଲିଛି। କ'ଣ ରୋଷେଇ କରିଥିଲି? ହଁ, ସବୁ ଭେଜିଟେବୁଲ୍ ମିଶିକି ବେସର ପଡ଼ିକି ଗୋଟେ ତରକାରୀ ହେଇଥିଲା, ତା ସାଙ୍ଗକୁ କଲରା ଭଜା ହେଇଥିଲା ଆଉ ଡାଲି ହେଇଥିଲା। ତା ସାଙ୍ଗକୁ ଆଉ କ'ଣ ହେଇଥିଲା ମୋର ମନେ ପଡ଼ୁନି ଠିକ୍ସେ। ଦେଖନ୍ତୁ, ସବୁ ମସଲା ପକାଇଦେଲି, ସରି, ସବୁ ପରିବା ପକାଇଦେଲି, ତାପରେ ବେସର ପକାଇଦେବି। ଆଉ ଏଇ କଲରା ଭଜାଟା ସ୍ପେଶିଆଲି ହଜବେଣ୍ଡ ପାଇଁ ହେଇଥିଲା, ଏଇଟା ଆମେ କେହି ଖାଉନୁ। ଏଠି ଚାଲିଛି ପ୍ରିନ୍ସର ମାଲିସ, ଯେଉଁଟାକି ଜେଜେମା କରୁଛନ୍ତି ବସିକି। ତାକୁ ଥଣ୍ଡା ହେଇଯାଇଛି ନା, ତ ତାକୁ ସୋରିଷ ତେଲରେ ମାଲିସ କରାଯାଉଛି। ଆଉ ଆରାମସେ ବସି ପଡ଼ିଛି କେମିତି ଦେଖନ୍ତୁ, ସେ ମାଲିସ କରୁଛନ୍ତି। ତା ସହିତ ଆମର ଗପ ସପ ସବୁ ଚାଲିଛି। ରୋଷେଇବାସ ଏଠି ସରିଯାଇଥିଲା ଆଉ ମୁଁ ବସି ପଡ଼ିଥିଲି। ବର୍ଷା ଛାଡ଼ିବାର ନାଁ ହିଁ ନେଉନି ପୁରା। 3 ଦିନ ହେଇଗଲାଣି ଯେଉଁ ରେଟ୍ରେ ଝମାଝମ ବର୍ଷା ହେଉଛି। ଗଡ଼୍, ରାସ୍ତାଘାଟ ସବୁଆଡ଼େ ଖାଲି ପାଣି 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 ପାଣି, ପିଚର ପଚର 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 ପଚର। ଆଣ୍ଡ ଲୁଗାପଟା ସବୁ ଏଇଠି ଶୁଖୁଛି, ୱାସିଂ ମେସିନ୍ରେ ଶୁଖେଇବାକୁ ପଡ଼ୁଛି। ତ ଆଜି କିଛି ସଫା ହେଇନି, ନର୍ମାଲ୍ ଲୁଗାପଟା ଯାହା ଶୁଖିଛି, ସେଇଥିପାଇଁ ଆଉ ୱାସିଂ ମେସିନ୍ରେ ପକେଇନି। ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲୁ, କିନ୍ତୁ ପ୍ରିନ୍ସ ଆଉ ମୁଁ ଡିସାଇଡ଼୍ କଲୁ କି ଶୋଇବାନି ଜମାରୁ, କାରଣ ଶୋଇପଡ଼ିଲେ ନା, ୱାନ୍ ସେକେଣ୍ଡ, ଶୋଇପଡ଼ିଲେ ରାତିରେ ଶୋଇବାରେ ପ୍ରୋବ୍ଲେମ୍ ହେଉଛି। ୱାନ୍ ସେକେଣ୍ଡ। ସେଥିପାଇଁ ଡିସାଇଡ଼୍ କଲୁ କି ଶୋଇବାନି। ବହୁତ ଗୁଡ଼ାଏ ବ୍ଲଗ୍ସ ଆଣ୍ଡ ଅଲ୍ ଦେଖିଲୁ, ଟାଇମ୍ ପାସ୍ କଲୁ। ଆଉ ପ୍ରିନ୍ସୁର ଦେହଟା ଟିକେ ଭଲ ନାହିଁ। ପାଗ ସକାଶେ ଆକ୍ଚୁଆଲି କାହାରି ଦେହ ପା ଭଲ ରହୁନି, ସମସ୍ତଙ୍କର ଆଣ୍ଠୁ ଗଣ୍ଠି ସବୁ ଦରଜ ମରଜ ଦେହ ପା ହେଇକି ଅଛି। ପ୍ରିନ୍ସୁ କାଲିଠୁ ଜ୍ୱର ବି ଟିକେ, ଫିଭର୍ ବି ଟିକେ ଧରିଛି। ତ ଯାଉଛି ମୁଁ ତାକୁ ମେଡ଼ିସିନ ଦେଇଦିଏ। ଆଉ ଖାଇସାରିଲା ପରେ ବର୍ତ୍ତନ ବି ସାଫ୍ କରିନି, ବସି ପଡ଼ିଥିଲି। ପାଗରେ ରିଏଲି କିଛି କରିବାକୁ ଇଚ୍ଛା ହେଉନି, ରିଏଲି କିଛି କରିବାକୁ ଇଚ୍ଛା ହେଉନି। ଓନ୍ଲି ବେଡ଼୍। ଖାଇବା ସବୁ କେଉଁଠୁ ଆସନ୍ତା ଆଉ ଖାଇଦିଅନ୍ତେ, ଲାଇକ୍ that. Show କାମ ତ କରିବାକୁ ପଡ଼ିବ, ଯିବା କାମ ସାରିବା। ପ୍ରିନ୍ସିପାଲ ବାସ୍ ମେଡ଼ିସିନ ଦିଏ ମୁଁ, ତାକୁ ଫିଭରଟା ଏବେ ଦେଇଛି, ତ ମେଡ଼ିସିନ୍ସଟା ଦିଏ। Medicines, medicines, where is the medicines? Medicines ଡବା ବି ଚୁଡ଼ି ଡବାରେ ମିଶି ଯାଇଛି। କ'ଣ ହଁ ନେ ଲେଅନି ନେ, ପାଣି ଅଛି, ମୁଁ ଆଣିଦଉଛି। ବାସନ କୁସନ ମାଜିଦେବା। ଏ ପାଗରେ ନା ପାଣି ହାତ ହବାକୁ ଜମା ବି ଇଚ୍ଛା ହୁଏନି, କିନ୍ତୁ କ'ଣ କରିବା, ବାସନ ବହୁତ ସାରା ପଡ଼ିଛି, ତ ଏଗୁଡ଼ାକୁ ପହଲା ସାଫ କରିଦେବା, କାରଣ ଯେତେ ସନ୍ଧ୍ୟା ହେଇଯିବ ସେତେ ଆଉ ଇଚ୍ଛା ହବନି, ତ ଜଲ୍ଦି ସେ ସାଫ କରିଦେବା। ଭଲ ଲାଗିଲା? ମେଡ଼ିସିନ ଖାଉ ଖାଉ କ'ଣ ଭଲ ହେଇଯିବ? You go. ଆଉ ନା ପାଣି ବିଲକୁଲ ହନି, ଚୁପଚାପ ହେଇ ଯୋଉ କବାଟ ଆଉଜା ଆଉଜା କରି ବସ୍, ପବନ ଆସୁଛି ଆଣ୍ଡ ଆରାମସେ ବସ ଘୋଡ଼ି ଘାଡ଼ି ହେଇକି। ସେଠି କ'ଣ ହଉଥିଲା, ଘୋଡ଼ି ଘାଡ଼ି ହେଇକି ଆରାମସେ ଟିଭି ଦେଖି ପାରୁଥିଲ, ବଟ୍ ସେଠି ଦେଖିପାରୁନୁ ନା। ହଁ। ଓକେ।
ହ୍ୟାଲୋ ଗାଇସ୍, ମୁଁ ଆଜି ମ୍ୟାଜିକ୍ ଦେଖେଇବି, ଆସ। ଏଇ ପାଣି ଭରିଦେବା। ଏ ଗୋଟେ ଟ୍ୟାପ ଏମିତି ହୋଲ୍ ହେବା କଥା ନୁହଁ।
ଆଚ୍ଛା।
ହେଲା, ତାପରେ ଏଠି ଫୁଙ୍କିଦେବା, ପାଣି ପୁରା ଫୁଲ୍ ଅଛି।
ହଁ।
ଏଇଠି ଆମେ ପାଣି ଭରିଦେଇଛୁ ଆମେ।
ପାଣି ବି ଫୁଲ୍ ଅଛି, ଦେଖନ୍ତୁ, ଏଠି ପାଣି ଫୁଲ୍ ଅଛି। ପାଣିର ଗୋଟେ ଟପ ଏଇଠି ଗୋଟେ ରାକ୍ଷୀ ଅଛି, ସରିଲା।
ଓ କାଲି ହେଉଛି ରାକ୍ଷୀ ଆଉ ଆମେ ବାହାରିଲୁ ଏବେ ରାକ୍ଷୀ କିଣିବାକୁ, ପ୍ରିନ୍ସୁ ଆଉ ମୁଁ ନା। ଏତେବେଳେ ଯାଏ ଆମେ ରାକ୍ଷୀ କିଣିନୁ ପ୍ରିନ୍ସୁ ପାଇଁ। ଯିବା, ରାକ୍ଷୀ କିଣିକି ଆଣିବା। ଏ ଯେଉଁ ପାଣି ଚିପ୍ ଚିପ୍ରେ ବାହାରକୁ ବାହାରିବାର ଇଚ୍ଛା ନାହିଁ। ମୋତେ ଭାରି ଅସନା ଲାଗେ, ଚାପ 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 ଚାପ, ଭାରି ଅସନା ଲାଗେ। ହଁ, ପାଖରେ ଦୋକାନଟା ଅଛି ନା, ରାକ୍ଷୀ ଷ୍ଟଲ୍ଟା।
ସେଇଠି ପାଖ।
କୋଉଟା ସେଇଟା ନେବୁ? ଏଇ କ'ଣ ରାକ୍ଷୀ ଦେଖିବା। ଏଇଟା କ'ଣ ରାକ୍ଷୀ? ଏଇଟା କେତେ? ବ୍ୟାଟେରୀ ଲାଗିଛି। ଏଇଟା କ'ଣ ରାକ୍ଷୀ?
अंकल, वो ब्लू वाली।
କ'ଣ ଦେଖେ, ରାକ୍ଷୀ ଭଳିଆ ରାକ୍ଷୀ ଦେଖେ, ପୁରା ରାକ୍ଷୀ ଭଳିଆ ଦେଖାଯାଉଛି।
30, 33, 90, 40, 40।
ଦେଖେ। ଏଇଟା। ହଁ, ଇଏ କେତେ? 50।
ये वाला एक नहीं।
କୋଉଟା ଭଲ ଲାଗୁଛି?
ସେଇଟା ଗ୍ରୀନଟା।
ହଁ, ସେଇଟା ଏକା ନେବୁ। କୋଉଟା? ସେ ଲାଇଟ୍ ଏଇଟା।
35 ଆସିବ, 30।
ତ ଏଠି ଥିଲା ମୋର ଛୋଟିଆ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ମାନେ କିଛି ବି ବ୍ଲଗ୍ ବନେଇ ବି ପାରୁନି କି ଏଡ଼ିଟିଂ ବି କରିପାରୁନି, ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ କାମ ରହିଯାଉଛି। ସେଇ ସକାଶେ ଏକ୍ସକ୍ୟୁଜ୍ ହେଉନି, କିନ୍ତୁ କ'ଣ କରିବେ, ଏକ୍ଜାକ୍ଟଲି କାମ ରହୁଛି। ସୋ ସେଇ ସକାଶେ ତ ଯାହା ବି ହଉ, ଟିକେ ଟିକେ ଜିନିଷ ସେୟାର କରୁଛି। ହୋପ୍ ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏ ନମସ୍ତେ, ଭଲ ହେଇଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ବାଏ।